फेक न्यूज़ के माध्यम से या खराब कंटेंट, एंटी इंडिया कंटेंट के माध्यम से जो एक प्रयास कुछ वेबसाइट्स और पोर्टल्स के माध्यम से किया जा रहा था, उसके खिलाफ कार्रवाई की गई है।
ଫେକ୍ ନ୍ୟୁଜ୍ କରୁ କରୁ ପାଲଟିଗଲା ହେଡ୍ ନ୍ୟୁଜ୍। ଦେଶ ବିରୋଧୀ ଖବର ପ୍ରସାରଣ କରିବା ପଡ଼ିଲା ମହଙ୍ଗା। ପାକିସ୍ତାନକୁ ପୁଣି ଡିଜିଟାଲ ଝଟକା ଦେଲା ଭାରତ। ଦେଶ ବିରୋଧୀ ଖବର ପ୍ରସାରଣ ପାଇଁ ବ୍ୟାନ୍ ହେଲା 20 ୟୁଟ୍ୟୁବ୍ ଚ୍ୟାନେଲ। କେବଳ ସେତିକି ନୁହେଁ, ଦୁଇଟି ୱେବସାଇଟ୍କୁ ବି ନାକାମ କରିଛି କେନ୍ଦ୍ର ସରକାର। ଚାଷୀ ଆନ୍ଦୋଳନ, କାଶ୍ମୀର ପ୍ରସଙ୍ଗ ଆଉ କୁନୁର କ୍ରାସକୁ ନେଇ ତିଆରି ହେଉଥିଲା ଫେକ୍ ନ୍ୟୁଜ୍। ଚ୍ୟାନେଲ ବ୍ଲକ୍ କରିବାକୁ ନେଇ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ।
कि देश के अंदर भय और भ्रम की स्थिति फैलाई जाए, फेक न्यूज़ के माध्यम से या खराब कंटेंट, एंटी इंडिया कंटेंट के माध्यम से जो एक प्रयास कुछ वेबसाइट्स और पोर्टल्स के माध्यम से किया जा रहा था, उसके खिलाफ कार्रवाई की गई है, ताकि ऐसी ताकतों को देश के खिलाफ काम ना करने दिया जाए।
ଭାରତ ବିରୋଧରେ ଫେକ୍ ନ୍ୟୁଜ୍ ଆଉ ଦେଶ ବିରୋଧୀ ଖବର ପ୍ରସାରଣ କରୁଥିବା 20 ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ମିଳିଥିବା ରିପୋର୍ଟ ମୁତାବକ ଏହି ସବୁ ଚ୍ୟାନେଲ ପାକିସ୍ତାନରୁ ପରିଚାଳିତ ହେଉଥିଲା। ସେଥିପାଇଁ ସମସ୍ତ ଚ୍ୟାନେଲ ଏବଂ ଏହା ସହିତ ଦୁଇଟି ୱେବସାଇଟ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଏହିସବୁ ଚ୍ୟାନେଲ ଏବଂ ୱେବସାଇଟ୍ ଦ୍ୱାରା ଦେଶର କିଛି ସେନ୍ସିଟିଭ୍ ଖବରକୁ ନେଇ ହେଉଥିଲା ମିଥ୍ୟା ପ୍ରଚାର, ଯେମିତିକି କାଶ୍ମୀର ପ୍ରସଙ୍ଗ, ଇଣ୍ଡିଆନ୍ ଆର୍ମି, ଚାଷୀ ଆନ୍ଦୋଳନ, ରାମ ମନ୍ଦିର, ତା ସହିତ କୁନୁର କ୍ରାସ୍ ଘଟଣା ଇତ୍ୟାଦି। ଦେଶର ଏମିତି ବଡ଼ ବଡ଼ ସମସ୍ୟା କିମ୍ବା ଘଟଣାକୁ ନେଇ ପୋଷ୍ଟ ହେଉଥିଲା ବିବାଦୀୟ ପୋଷ୍ଟ। ତେବେ ଏସବୁ ଜାଣିବା ପରେ କେନ୍ଦ୍ର ସରକାର ନେଇଛନ୍ତି ଉଚିତ ପଦକ୍ଷେପ। 20ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ବ୍ୟାନ୍ କରିବାକୁ ଦେଇଛନ୍ତି ଅର୍ଡର। ପାକିସ୍ତାନର ଗୋଟିଏ ଗ୍ରୁପ୍ ଦ୍ୱାରା ଏହି ସବୁ ଚ୍ୟାନେଲ ପରିଚାଳିତ ହେଉଥିଲା। ତେବେ ଚ୍ୟାନେଲଗୁଡ଼ିକର ଅସଲ ଚେହେରା ଜାଣିବା ପରେ ନିଜ ପାୱାର ଦେଖାଇଛନ୍ତି ଭାରତ ସରକାର। ପ୍ରଯୁକ୍ତିବିଦ୍ୟା ନିୟମ 2021ର ନିୟମ 16 ଅନୁଯାୟୀ ଜରୁରୀକାଳୀନ କ୍ଷମତାରେ ଚ୍ୟାନେଲଗୁଡ଼ିକ ଉପରେ ବ୍ୟାନ୍ ଅର୍ଡର ଲଗାଇଛନ୍ତି। Bureau report, Reporters Today.